ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି କେତେଟା କହିବି? 12:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଜି ରୋଷେଇ ଘର ଭିଡ଼ିଓ ଷ୍ଟାର୍ଟ। ଅଧିକାଂଶ ଟାଇମ୍ ତ ମୁଁ ରୋଷେଇ ଘର ଭିଡ଼ିଓ ଷ୍ଟାର୍ଟ କରେ, ରୋଷେଇ ଘରଟା ହେଲା ମେନ୍। ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ, ଜମା କଞ୍ଜୁସ କରନ୍ତୁନି। ଆଉ ମନଟା ଭଲ ନାହିଁ, କିନ୍ତୁ ଭିଡ଼ିଓ କଲା ପୂର୍ବରୁ ଟିକେ ମୁହଁରେ ହସ ଫୁଟେଇକି ଭିଡ଼ିଓ କରିବାକୁ ପଡ଼ୁଛି, ହସ ବାହାର କରିକି ହେଲା। ଆଉ ରୋଷେଇ କ'ଣ, ଭାତ ହେଇଗଲାଣି, ମଟନ୍ ଗୋଟେ ପଟେ ବସିଛି, ସେ ଡିସ୍ରେ ବସିଛି ମଟନ୍, ସେପଟେ କଡ଼େଇ ବସେଇଛି, ଆଉ ତେଲ ଯାଉଛି ପକେଇବି, ଆଳୁ ଫ୍ରାଏ କରିବି। ମଟନ୍ଟା ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତେଲ ପକେଇକି ଗୋଳେଇକି ବସେଇ ଦେଇଛି, ସିଝେଇବି। ଆଜି ମଟନ୍ କରି ହେବ, ମଟନ୍ କରି ତ ମଟନ୍ କରିବାକୁ ଜମା ଇଚ୍ଛା ହେଉନି, ଆଗ୍ରହ ନାହିଁ, ତିଳେ ବି ଆଗ୍ରହ ନାହିଁ। ବହୁତ ସମୟ ଲାଗେ ନା କଷିବାକୁ ମସଲା। ଖାଇବାକୁ ଭଲ ପେଟକୁ ପାଟିକି, କିନ୍ତୁ କରିବାକୁ କଷ୍ଟ। ଚିକେନ୍, ମାଛ, ଅଣ୍ଡା ଏଗୁଡ଼ା ହେଲେ ଗୋଟେ ଅଣ୍ଡାଟା ବି ବେଳେବେଳେ ଭାରି ରାଗ ଚିଡ଼େ କରିବା ପାଇଁ। ଫୁଲ ଅଛି। ଆଜିକାର ବ୍ଲଗ୍ ଏଠି ଆଫ୍ଟରନୁନ୍ ଟାଇମ୍ରୁ ଷ୍ଟାର୍ଟ ହେଇଯାଇଛି। କେମିତି କ'ଣ ହେଉଛି ସେଇଟା ଆପଣମାନେ ଫୁଲ୍ ଭାବେ ଭିଡ଼ିଓ ଦେଖିଲେ ଜାଣିବେ, ଜମା ଅଧାରୁ ସ୍କିପ୍ କରିବେନି, ବୁଝିପାରିଲେ? ଏଇ ଛୋଟ ଆମର ଆଜି ଏଥିରେ ଗୁଣ୍ଡ ଆଳୁ ଆସିଛି ତ, ଦେଖନ୍ତୁ ଛୋଟ ଛୋଟ ଆଳୁ, ସେଥିପାଇଁ ଏମିତି କଟା ହେଇଛି। ବଡ଼ ଆଳୁ ହେଇଥିଲେ କଟା ହେଇଥାନ୍ତା। ଗାଈ ବୋବେଇଲେଣି ଆମର, ଗାଈ ଦୁଆ ହେଇନି। ଆଉ ପୁଅ ତାର କୋଚିଂ କ୍ଲାସ୍ ଯାଇଛି, ତାର 11ଟା ବେଳେ ଟ୍ୟୁସନ୍ ସବୁଦିନ ସେ ଯାଉଛି। ଆଉ ଝିଅ ସ୍କୁଲରୁ ଆସିକି ସେ ଘରେ ଅଛି, ଗାଧେଇ ପାଧେଇ ଖାଇ ପିଇକି ସେ ଘରେ ରୁମ୍ରେ ଅଛି, ଶୋଇପଡ଼ିଥିବ କ'ଣ। ଆଉ ମୋର ଅଛି, ଇଏ ଗାଧେଇ ନାହାନ୍ତି, ଖାଇନାହାନ୍ତି, ଏପଟ ସେପଟ ହେଉଛନ୍ତି। ଏଠି ରସୁଣ ଫସୁଣ ଛଡ଼ଉଥିଲେ, ଆଳୁ କାଟୁଥିଲେ, କହିଲେ ଗାଈ ଦୁହିଁବା ପାଇଁ ବାଲ୍ଟି ମାଗିଲା, ଗାଈ ପାଇଁ ଯାଉଛି। ଟିକେ ବିଛୁଳେଇ ଦିଅ। ଏ ଥୁଆ ହେଇଥିଲା ସେମିତି ତ, ବିଛୁଳେଇ ଦେବ କ'ଣ ହବ। ଏ ନାଲି ଟୁଙ୍ଗୁରି ସବୁ ବେଲ ଖୋଳ ସହକାରେ ଚୋବେଇ ଦଉଛି। ଆଉ ସବୁ ଗାଈ ଗୋଟେ ପ୍ରକାର, ଇଏ ପୁରା ଖୋଳ ଚୋବେଇ ଦଉଛି, ବେଲ ଖୋଳକୁ ଖାଇଦଉଛି। ଆମର ଗାଈ ବେଲ ଖାଉଛନ୍ତି। ଏ ନାଲି ଟୁଙ୍ଗୁଟା ଭଲ ଖାଉଛି ବେଲ, ଖୋଳ ଫୋଳ ସବୁ ଚୋବେଇ କଡ଼କଡ଼ କରି ଚୋବେଇ ଖାଇଯାଉଛି ମଜାରେ। ଆପଣମାନେ କିଛି ଦିନ ହେବ ଦେଖୁଥିବେ, ନୋଟିସ୍ କରିଥିବେ, ମୁଁ ଲିପଷ୍ଟିକ୍ ଲଗାଉନାହିଁ, ଖାଲି ପାଉଡ଼ର ସିନ୍ଦୁର ଲଗାଉଛି, ଆଇବ୍ରୋ କରେ। ଏ ପୂଜା କରିବା ପୂର୍ବରୁ ତରତର ହେଇକି ଗାଧେଇକି ଆସିକି ପୂଜା କରିବି ବୋଲି ଆଉ କିଛି ଲଗେଇ ନଥାଏ। ଭାବେ ପୂଜା କରିସାରେ, ଚା ପିଇ ସାରି ଲଗାଲଗି କରିବି। ଚା ପିଇକି ଲଗାଲଗି ଇଏ ସାଙ୍ଗେ ସାଙ୍ଗେ କହିବେ ଚାଲ ଚାଲ ଚାଲ, ରୁଟି ଭଜା କରିବି, ବୋଉ ଖାଇବ, ଇଏ ଖାଇବ, ସିଏ ଖାଇବ, ସମସ୍ତଙ୍କ ଖାଇବା ଅଛି। ସେଥିପାଇଁକା କିଛି ଲିପଷ୍ଟିକ୍ ହେରିକା ଲଗାଉନି ଆଉ ଚାଲିଛି। ଆଉ ଯାହା ଯେମିତି ଚାଲିଛି ଚାଲୁ। ଆଉ ଏଠି ଆଳୁ ଏଠି ତେଲରେ ପକେଇଦେବା, ଦୁଇଟା ଗଛ ବାହାରିଗଲା। ମାଲୋ, ଓ ତେଲ ପଡ଼ିଗଲା, ବେଳା ଖରାପ, ତତଲା ତେଲ ପଡ଼ିଗଲା ଲୋ, ନନସେନ୍ସ ତେଲ ପୋଡ଼ିଲାଣି ଯେ କାହିଁରେ କ'ଣ। ଏଇ ନୋଟ କରୁଛୁ କ'ଣ?
ତେଲ ପଡ଼ିଲା ହାତରେ। ହଉ ଥାଉ, ହାତରେ ତେଲ ପଡ଼ିଗଲା, ପୋଡ଼ିଲାଣି। ଯାଉଛି ଟିକେ ଫେୟାର ହେଲା ବୋଲିକି କ'ଣ ଟିକେ ମାରେ। ମସଲା ବାଟିବି। ଆଉ ଏଠି ଆଳୁ ପକେଇଦେଲି, ପିଆଜ, ରସୁଣ, ଅଦା ଯାଉଛି କାଟିବି, ବାଟିବି। ପିଆଜ, ରସୁଣ, ଅଦା, ଟମାଟୋ ବାଟିଦେବା, ତାପରେ ଦେଖିବା ତରକାରୀ କଲାବେଳକୁ। ମଟନ୍ ତରକାରୀ ତ ଆମର ସେ ଗୋଟେ ପ୍ରକାରରେ ହେଉଛି, ଗୋଟେ ପ୍ରୋସେସ୍, କିଛି ଅଲଗା ପ୍ରୋସେସ୍ ନାହିଁ। ତଥାପି ଆପଣମାନଙ୍କୁ ସେୟାର କରିଦେବି ଆଜି ରେସିପି ଭିତରେ ସେୟାର କରିଦେବା। ଆଉ ଆଜି କିଛି ବାହାର ମସଲା ପଡ଼ିବନି, ଡାଲଚିନି ଫାଲଚିନି, ଗରମ ମସଲା କିଛି ପଡ଼ିବନି, ଖାଲି ଏଇଥିରେ ରୋଷେଇ କରିବା। ଦେଖିବା ଆଜି କେମିତି ଟେଷ୍ଟ ହେଉଛି, ବୁଝିପାରିଲେ? ଦେଖନ୍ତୁ, ଏଠି ତେଲରେ ପିଆଜ ଫ୍ରାଏ କରିବା ପାଇଁ ପକାଇଛି, ପିଆଜ, ଟମାଟୋ ଟିକେ। ଏଠି ଅଦା ରସୁଣ ଥୋଇଛି, ବାଟିବି। ଇଏ ହେଲା ଆଳୁ ଫ୍ରାଏ କରିଦେଇଛି। ଆଉ ଏଥିରେ ହେଲା ଭଜା ପିଆଜ, ଟମାଟୋ, ତେଜପତ୍ର ଆଉ ଟିକେ କଞ୍ଚା ପିଆଜ ପକାଇଛି, ଆକୁ ବାଟିବି ମସଲା ପାଇଁକା। ଆଉ ଏଠି ଇଏ ହେଲା, ତାପରେ ଏଠି ମଟନ୍ ସିଝା ହେଇଯାଇଛି ହେଲା, ରୋଷେଇ ଚାଲିଛି। ଆଉ ସବୁ ତାପରେ ତାପରେ ପ୍ରୋସେସ୍ ହେଉଛି। ଆଉ ଇଏ ଟିକେ ଲାଲ ହେଇଗଲା ପରେ ତାପରେ ମସଲାଟା ତା ଭିତରେ ବାଟିଦେମି। ଟିକେ ତତଲା ଅଛି ତ ଭଜା ପିଆଜ, ସେଥିପାଇଁ ମୁଁ ତାକୁ ବାଟୁନି, ତାକୁ ଥଣ୍ଡା କରିବା ପାଇଁ ଥୋଇଛି। ଦେଖନ୍ତୁ, ପିଆଜ ହେଇଗଲାଣି ହେଲା। ଏଠି ପିଆଜ ଯେଉଁ ଭାଜିଥିଲି, ତେଜପତ୍ର, ଟମାଟୋ, କଞ୍ଚା ପିଆଜ ଟିକେ ସବୁ ବାଟି ଦେଇଛି, ପୁରା ଜେଲି ଭଳିଆ ହେଇଯାଇଛି। ହେଲା ଅଦା ରସୁଣ ଖାଲି ହେଲା, ପକାଇଦେବା ଆଗ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ପକାଇଦେବା, କାହିଁକିନା ପିଆଜ ଭଜାଟା ତ ଭଜା ହେଇଯାଇଛି ନା, ମସଲା କଷା ହେଇଯାଇଛି, ତାକୁ ବେଶୀ କଷା ଦରକାର ନାହିଁ। ଦେଖିଲେ ତ, ତା ଦେହରେ ଆଡ଼୍ ହେବ କ'ଣ? ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ, ତାକୁ ଭଲସେ ମିକ୍ସ କରିଦେବା। ଜୋର ଦେଇଦେବା ଗ୍ୟାସ୍। ଏଥିରେ ଟିକେ ପାଣି ଟିକେ ଆଡ଼୍ କରିକି ଦେବା, ପାଣି ମସଲା ସବୁ ଲାଗିଛି, ବୁଝିପାରିଲେ? ଗୋଟେ ମେସେଜ୍ କଲାଣି ହ୍ୱାଟ୍ସଆପ୍ରେ। ପାଣି ଟିକେ ଧୋଇ ଦେଇକି ଜଗ୍ଟାକୁ ତାପରେ ଦେଇଦେଲି। ହେଲା, ଆକୁ ପୁରା 15 ମିନିଟ୍ କଷିଦେବେ। ଟିକେ ତେଲ ବାହାରିଲା ବେଳକୁ ତାପରେ ଏଇଟା ପକାଇବେ, କାହିଁକିନା ଏଇଟା ଆଗ ପିଆଜକୁ ଭଲସେ ଫ୍ରାଏ ହେଇଯାଇଛି, ଆକୁ ବେଶୀ କଷା ଦରକାର ନାହିଁ। ସେଥିପାଇଁ ଆକୁ ପୁରା 15 ମିନିଟ୍ ଆକୁ ଭଲସେ ଲାଗି ପଡ଼ିକି କଷିବେ, ଫ୍ରାଏ କରିବେ, ତାପରେ ଯାଇକି ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଇଏ ହେଇସାରୁ, ତାପରେ ଆପଣମାନଙ୍କୁ ସେୟାର କରିବି ୟାକୁ ପକାଇଲା ବେଳେ। ଦେଖନ୍ତୁ, ଇଏ ପୁରା ମାନେ ଭଲ ଭାବେ ହେଇନି, ପୁରା 50% ହେଇଗଲାଣି ମସଲାଟା। 50% ହେଲା ବେଳକୁ ମୁଁ ଏଇ ପେଷ୍ଟଟା ଆଡ଼୍ କରୁଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର, ହାତରେ ଲାଗୁନି, ଥାଳିଆରେ ବି ଭଲସେ ଲାଗୁନି ମସଲା। ହେଲା, ପକେଇଦେଲି। ଆକୁ ପୁରା ଫ୍ରାଏ କରିସାରିଲେ, କାହିଁକିନା ଗୋଟେ ହାତରେ ହେଉନି। ପୁରା ଫ୍ରାଏ କରିସାରିଲେ ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଦେଖନ୍ତୁ, ଏଠି ପୁରା ମସଲା ହେଇଗଲାଣି, ପୁରା ଲାଲ ଲାଲ ଦେଖାଗଲାଣି। ତା ଦେହରେ ଆଳୁକୁ, ଓ ଆଳୁ ପୁରା ଆଡ଼୍ କରିଦେଲି। ତାକୁ ଭଲସେ ମିକ୍ସ କରିଦେବା ଆଳୁ ଦେହରେ ମସଲାକୁ। ଚାଲନ୍ତୁ ଆଙ୍କୁ ଡାକିବା, ଇଏ ଦେଖିବେ ମସଲାଟା କେମିତି କ'ଣ ହେଇଛି ନା ନାହିଁ, ତାଙ୍କ ରିଆକ୍ସନ୍ଟା କ'ଣ ଦେଖିବା। ରିଆକ୍ସନ୍ କ'ଣ ଦେଖିବେ, ଲାଲ ହେଇନାହିଁ। ସେ ତାଙ୍କ ସବୁବେଳେ ଖୋଜିବେ ଲାଲ। ତାଙ୍କୁ ପଚାରିବା କ'ଣ ହେଇଛି, ଲାଲ ହେଇଛି ନା ନାହିଁ, ସେ ଦେଖିକି କହିବେ। ବୁଝିପାରିଲେ? ଏମିତି ଘୋରା ହେଇଥାଉ। ଯିବା, ଚାଲନ୍ତୁ ତାଙ୍କୁ ଡାକିକି ଆଣିବା। ଯାଇଥିଲି ଡାକିବା ପାଇଁ, ସେ ଫୋନ୍ରେ ବସି ଗପୁଛନ୍ତି। ମୁଁ ଆଉ ଭିଡ଼ିଓ କଲି ନାହିଁ। ମୁଁ କହିଲି କଥା ହେଇକି ଆସ, ଦେଖିବ ମସଲାଟା କେମିତି ହେଲା। ଦେଖିଲେ ସେ ଦେଖିଲା ପରେ ତା ଦେହରେ ମଟନରେ ପକେଇକି ପାଣି ଦେବି। ଆଉ ଟିକେ କଷା ହେବ ମଟନ୍ ଦେହରେ ପଡ଼ିକି, ତାପରେ ପାଣି ଦିଆହେବ। ଦେଖନ୍ତୁ, ଆଳୁ ପକେଇକି ପୁରା ବଢ଼ିଆ ସେ କଷିଦେଲିଣି। ସେଥିରୁ ତେଲ ପୁରା ବାହାରିଗଲାଣି। ଆକୁ ଟିକେ ଗରମ ପାଣି କଢ଼େଇରେ ବସେଇଛି, ପାଣି ଟିକେ ଦେଇଦେବା। ଚୁମୁଟାଟା କ'ଣ କଲ ହେଲା? ଏଠି ପାଣି କଢ଼େଇରେ ବସେଇଥିଲି, ପାଣିଟା ଦେଇଦେବା। ଆଙ୍କୁ ଡାକିଲି, ଗପୁଛନ୍ତି, ଗଲା, ଆସିଲେନି ଆଉ ଉଠିକି। ଗପ ଗପୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଆସିଲେନି।
ହଉ।
ଚୋପାଟା କହୁଛ, ତମେ ଆସିବ ବୋଲି ସେତେବେଳକୁ ଗପୁଛ ବୋଲା କି ସାଙ୍ଗ ସାଙ୍ଗରେ ଗପ ଗପୁଛ, ଶୁଣୁନ। ସବୁଦିନ ଯାଉଛ, ବସୁଛ, ସାଙ୍ଗମାନଙ୍କ ସାଙ୍ଗେ ଗପୁଛ, ଫୋନରେ ଏତେ ସମୟ ଗପ।
ଥଣ୍ଡା ପାଣି
ଟିକେ ନାକୁ ଦେଇଦେଲି, ଗରମ ପାଣି କରିଥିଲି ଯେ ଅଳ୍ପ ଟିକେ ଝୋଳ ଖାଲି ଇଏ ପାଇଁ ଦେଇଦେଲି। ଶୋଇଲା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 7ଟା 7:30 ହେବ ଆସିକି। ଏଇ ଲାଇଟ୍ ଅନ୍ଧାରରେ ବସି ମୋ ମୁହଁ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏଠି ବସି କ'ଣ କ୍ଷୀରଟା ବସେଇଥିଲି ତ, ଆଉ ଖରାବେଳୁ ଯେଉଁ ରୋଷେଇ ସାରିଲି 2:30, 2ଟା ପାଖାପାଖି ହେବ। ତାପରେ ଆଉ କିଛି ବ୍ଲଗ୍ କରିନାହିଁ। ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇଲି। ତାପରେ ଗୋଟେ କ'ଣ କାମ ପଡ଼ିଲା, ହଁ, ମୋର ଖଟର ପଟା ଗୋଟେ ପ୍ଲାଏ ଗୋଟେ ଫାଟି ଯାଇଥିଲା। ସେଇଟା 4ଟା ବେଳେ ସେ ଖଟ ତଳ ସବୁ ଓଳାଓଳି କଲି। ପଟା ସବୁ ଗୋଟେ ଗୋଟେ ଚାରି ପାଞ୍ଚଟା ପଟା ଏମିତି ନମ୍ବର ନମ୍ବର ପଡ଼ିକି ହେଲା ଯେ ସେ ଅସାଇଜ ରହୁଛି। ସେ ପଟା ଦେଖନ୍ତୁ, ଡେରା ହେଇଛି ପ୍ଲାଏଟା ସେଇଠି। ସେ ଯେଉଁ ଡେରା ହେଇଛି, ସେଇ ପ୍ଲାଏଟା ଫାଟି ଯାଇଛି, ଦବିକି ରହୁଥିଲା। କେତେ କଣ୍ଟା ବାଡ଼େଇବ? ଏମିତି ହେଇକି ତା କାମ ବ୍ୟସ୍ତରେ ଆଉ କିଛି ଭିଡ଼ିଓ କରିନାହିଁ। ତାପରେ କ୍ଷୀର ବସେଇବାକୁ ବସିଲି। ଆଉ ମୁଁ ଟିକେ ଲାଗିଛି ଫେସବୁକ୍ରେ, ପେଜ୍ଟା ଖୋଲିଲି ତ ତା ଦେହରେ ଚଲେଇଛି, ତା ଦେହରେ ଘାଣ୍ଟୁଛି। ଆପଣମାନେ ଫେସବୁକ୍ରେ ଯାଇ ଫଲୋ କରନ୍ତୁ ପ୍ଲିଜ୍। ସମସ୍ତେ ଯାଇ ଫେସବୁକ୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଯାହା ସବୁ ଅପଲୋଡ଼ କରୁଛି। ଆଉ ଆପଣମାନେ ଯେମିତି ହେଲେ ଫେସବୁକ୍ରେ ଯାଇ ଫଲୋ କରିବେ। ଯଦି ଠିକ୍ ଭଲ ପାଉଥିବେ ତାହେଲେ ଫେସବୁକ୍ରେ ଯାଇ ସମସ୍ତେ ଫଲୋ କରନ୍ତୁ, ସବୁ ଯାକ ଭିଡ଼ିଓରେ ଲାଇକ୍ କମେଣ୍ଟ ସବୁ କରନ୍ତୁ। ବହୁତ ଖୁସି ଲାଗିବ, ଜାଣିବି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି। କାହିଁକିନା ନୂଆ ପେଜ୍ଟା ଖୋଲିଛି, ତାର ପେଜ୍ ନାଁ ହେଲା ସ୍ୱପ୍ନା ବ୍ଲଗ୍। ଅରେଞ୍ଜ କଲର୍ ଶାଢ଼ୀଟା ପିନ୍ଧିଛି, ତା ପ୍ରୋଫାଇଲ୍ ପିକ୍ଚର୍ ଅଛି, ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛି।
ବ୍ଲୁ କଲର୍ ବ୍ଲାଉଜ୍, ତା ସାଙ୍ଗରେ ଅରେଞ୍ଜ କଲର୍ ସାର୍ଟଟା ତ ଜଣା ପଡ଼ିଯାଉଛି। ସେଇଥିରେ ଯାଇକି ଫଲୋ କରନ୍ତୁ, ହେଲା। ଆଉ ଝିଅ ଟ୍ୟୁସନ୍ ଆସିକି ବସି ପଢ଼ୁଛି, ତାକୁ ପଢ଼ିବାକୁ ବସେଇ ଦେଇକି ଆଇଲି। ପୁଅ ତାର ରହିକା ଟ୍ୟୁସନ୍ ଗଲା, ଛତୁଆ ଗୋଳିକି ଦେଲି, ସେ ତାର ଖାଇଦେଇ ଗଲା। ତା ବାପା ଦୋକାନ ଆଡ଼େ କ'ଣ ଅଛନ୍ତି। ମୋତେ ଭୋକ ପ୍ରବଳ ହେଲାଣି, ଯାଉଛି ଝିଅକୁ ପଇସା ଦେବି, କ'ଣ ଆଣିବ ବିସ୍କୁଟ୍ ହେରିକା ଟିକେ ଖାଇବା ସନ୍ଧ୍ୟାବେଳେ। ଆଉ ଆସିଥିଲି, ଚୁଲି ଉପରେ ବସିଥିଲା କ୍ଷୀରଟା, ତାକୁ ତଳକୁ ନିଆଁ ବାହାର କରିଦେଲି, ଚୁଲି ମୁହଁରେ ନିଆଁ ବାହାର କରିଦେଲି। ତାପରେ ସବୁ ରଡ଼ରେ ଥୋଇ ଦେଇଛି। କ୍ଷୀରଟା ଫୁଟି ଫୁଟି ଭଲ ସର ପଡ଼ିବ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ବି ୱାଚ୍ କରନ୍ତୁ, ଅଧାରେ ଜମା ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ତାପରେ ଦେଖିବା କ'ଣ କେମିତି ଆଜି ମାନେ ଇଭିନିଂ ଟାଇମ୍ଟା କ'ଣ କେମିତି ଯାଉଛି ଦେଖାଯାଉ। ଆଉ ମୋ ମନଟା କିନ୍ତୁ ଦୁଃଖ ଅଛି, ସେ ମନ୍ଦିରକୁ ଟିକେ ଯାଇପାରିଲିନି, ଠାକୁର ପାଖକୁ, ସେ ପ୍ରଭୁଙ୍କ ପାଖକୁ ଯାଇପାରିଲିନି। ସେଇଦିନ ଟିକେ ମନଟା ଗୁଳେଇ ଘାଣ୍ଟି ହେଉଛି, ଖାଲି ରାଗ ପ୍ରବଳ ଉଠୁଛି, ବହୁତ ଦୁଃଖ ଲାଗୁଛି ବି, ଭଲ ଲାଗୁନି ଜମା ମୁଡ଼ଟା। ଯାଇଥିଲେ ଆଉ ମନଟା ଟିକେ ଶାନ୍ତି ଲାଗିଥାନ୍ତା, ଆତ୍ମାକୁ ଶାନ୍ତି ମିଳିଥାନ୍ତା ପ୍ରଭୁଙ୍କ ପାଖକୁ ଯାଇକି। ପ୍ରଭୁଙ୍କ ପାଖକୁ ଯାଉଛି, ଯିବି ଟିକେ ପୂଜା ଯେଉଁ କରିବା କଥା ସେଇଟା ଘରେ, ମାନେ ସେଠି ଯାଇ ପୂଜା କରିକି ଆସିକି ଇଏ କରିବା କଥା, ସେଇଟା କରିବି। ତାପରଠୁ ମୁଁ ପୁରା ଆଇଁଷ ଛାଡ଼ିଦେବି ଚିନ୍ତା କରିଛି। ଦେଖୁନାହାନ୍ତି, ତୁଳସୀ ମାଳି ପକେଇଛି, ତୁଳସୀ ମାଳି ପକେଇଛି, ହେଲେ ଆଇଁଷ ଛାଡ଼ି ପାରୁନି, ଆଇଁଷ ଛାଡ଼ି ପାରୁନି। ଯେତେବେଳେ ଖାଉଛି ସେତେବେଳେ ବେଳେବେଳେ ଓହ୍ଲେଇ ଦେଉଛି, ଆଉ ବେଳେ ମନେ ପଡ଼ୁନି, ଓହ୍ଲଉନାହିଁ। କିନ୍ତୁ ପିନ୍ଧିକି ଖାଇବା କଥା ନୁହଁ। ମୁଁ କିନ୍ତୁ ଆଉ କ'ଣ କରିବି, ମୋତେ ଇଏ ସେତେବେଳେ ଛାଡ଼ିବାକୁ କହିଲି ବୋଲି ମୋତେ ପାଟି କଲେ, ବାଡ଼େଇବାକୁ ବାହାରିଲେ, ସେଥିପାଇଁ ଛାଡ଼ି ପାରୁନି। ମୁଁ କହିଲି ଯେଉଁଦିନ ମୁଁ ଓଷା କରିବି, ସେ ଯେଉଁ ଠାକୁରଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଭୋଳା ଶଙ୍କର, ଭୋଳା ବାବା, ତାଙ୍କ ପାଖରେ ଯେତେବେଳେ ମୁଁ ଓଷା କରିବି, ତା ପରଠୁ ମୁଁ ପୁରା ଆଇଁଷ ଛାଡ଼ିଦେବି। ମୋତେ ଆଇଁଷ ଖାଇବାକୁ କହିବେନି, ମୁଁ ପୁରା ନିରାମିଷ ହେଇଯିବି। ଆଇଁଷଟା ଖାଇବାଟା ଭଲ ନୁହଁ। ତାପରେ ମୋ ରାଶିକି ଆଇଁଷ ଫାଇଁଷ ଖାଇଲେ ବେଶୀ, ତ ମୋ ରାଶିଟା ହେଲା ଟାଣ ରାଶି। ମୁଁ ଯେଉଁଟା ଜିଦି କରେ ସେଇଟା କରିକି ହିଁ ଦେଖ ଛାଡ଼େ। ଯେଉଁ ଦିନ କାଳ ହେଲେ ମୁଁ ଯେକୌଣସି ଜିଦିଟା କରିଥିବି, ସେଇଟା ହେଇ କରି ନ କଲା ପର୍ଯ୍ୟନ୍ତ ଛାଡ଼ିବିନି, କି ଯେଉଁଟା ଆଣିବାର ଥିବ ସେଇଟା ନ ଆଣିଲା ପର୍ଯ୍ୟନ୍ତ ଛାଡ଼ିବିନି। ଏମିତି ମୋର ଜିଦିଟା ରୁହେ। ଆଉ ସେଥିପାଇଁକା ଟାଣ ରାଶି। ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଯଦି ହେବ ଯାଇପାରିବି। ଭାବିଛି ଆର ଏଇ ସୋମବାରଟା ଯିବ, ଆର ସୋମବାରକୁ ଯିବାକୁ ଭାବୁଛି। ଆପଣମାନଙ୍କର ଆଶୀର୍ବାଦ ରହୁ, ଠାକୁରଙ୍କୁ ଡାକ ଯେ ଦିଦି, ଆପଣଙ୍କର ମାନଙ୍କର ଦିଦି ଯୁଆଡ଼େ ଯିବାକୁ ଯେଉଁ ଠାକୁରଙ୍କ ପାଖକୁ ଚାହୁଁଛନ୍ତି ସେ ଯାଆନ୍ତୁ, ସମସ୍ତେ ଠାକୁରଙ୍କୁ ଡାକ, ମୋର ଏତିକି ଆଶା। ଚାଲନ୍ତୁ, ଏଠି ମଶା ଖାଇଗଲିଣି, ଆଉ ବସିପାରିବିନି।
ବାପା କୋଉ ଖବର ମନେ ଦିଅ ସେ ଜିନିଷ ତମେ ଏଇ ଖାବ ହେଲା ପୁରା କହିଦେବି ସେଇ ଜିନିଷ ଯାଉଛନ୍ତି କିଏ ତା ସାଙ୍ଗରେ ଯାଉଛୁ ଆସିଲେ ସେଇ ଜିନିଷ ଏଇଠି ଯାଇକି ଆସିବ ଆଉ କିଛି କରୁନଥିବ। ଡାଇରେକ୍ଟ ମନେ ଯାଉଛି ଠିକ ଅଛି। ଏସି ଘରକୁ ଗଲେ ଏସି ପହଁରା ବାଇ ଆରେ ପହଁରା ଓକେ, ତାପରେ ମାରିଦେଲେ କମିଯିବ। ଛୁଆ ଦେଇଛି ରୋଷେଇ ଘରେ ବସା ଅଛି। ହଁ, ରହିବେ। ରଖିଦେ, ରଖିଦେ। ସକାଳେ ରୁଟି ଦରକାର, ଯାହା କରିନି ସକାଳେ।
ଆରେ, ଦେଖିବ।
ମୁଁ ସଫା ସେଇ ସାଇଡ୍ ଟାଇଲ୍ସ ଗୋଟେ ଅସନା ହେଇଥିଲା, ତାକୁ ପୋଛିଲି ଖରାରେ। ସେଇ କଥା ଧାର ଗୁଡ଼ା ସବୁ ରହିଲା, ଛାଡ଼ିନି, ତାକୁ ସଫା କଲେ ହବ। ଏଇ କଣ ଲାଗିବ ସେ ଉଦାର ଛାଡ଼ିଲେ ଟିକେ ଅଛି ସେ ଉପରେ ଘଷିକି ଛଡ଼େଇଦେଲେ, ତାର ବ୍ରସ୍ ମାରି ଛାଡ଼ିଦେ, ତାପରେ ଫାଙ୍କା ଥିଲା ମାଟି ଛାଡ଼ିଦେ। ଇଏ କଣ ଏଇଟା କଣ ପରିବା ରଖିବା ଜାଗା ଅଛି? ସେ ଯୋଉ ଫ୍ରିଜ୍ ଯେମିତି ଆଇଥିବ, ସେ ବକ୍ସ ଦେଇଥାଏ, ତାଦେହରେ ପରିବା ରଖା। ଏଇଟା ଥଣ୍ଡା ପାଇଁ, ପେପ୍ସି ଥଣ୍ଡା ପାଇଁ, ଥଣ୍ଡା ଦେଇଥିଲା ଫ୍ରିଜ୍ ଏଇଟା ଆମେ ଆଣିଥିଲେ ଦୋକାନ ପାଇଁ ଥଣ୍ଡା ପାଇଁ। ତାପରେ ପରିବା ରଖିବାକୁ ଜାଗା ହଉନି। ପେପ୍ସି ଖାଲି ଥାକ ମାରିବେ, ଆଉ ଜାଗା ହଉନି।
ମୁଁ ଖାଇବି ନା।
ଖାଇଦେ ଗୋଟେ। ହଁ।
କଣ ଖାଇବି?
ଦେଖିଲୁ।
ଦେଖିବା ବାବା ଖାଇବ।